କଥାରେ ଅଛି, ଥାନା, ଡାକ୍ତରଖାନା ଏବଂ ପାଇଖାନାରେ କେବେ ବି ତାଲା ପଡ଼େ ନାହିଁ। ତେବେ ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ କିନ୍ତୁ ଏହାର ବ୍ୟତିକ୍ରମ ଦେଖିବା ପାଇଁ ମିଳିଛି। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଝୁଲୁଛି ତାଲା। ମୁଦୁଲିପଡ଼ାରେ ଥିବା ଏକମାତ୍ର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏମିତି ଚିତ୍ର ନିତିଦିନିଆ ଦେଖିବା ପାଇଁ ମିଳୁଛି। ଆଦିମ ବଣ୍ଡା ଜନଜାତିଙ୍କୁ ଉଚିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଏକ ସ୍ୱେଚ୍ଛାସେବୀ ସଂଗଠନ ହାତରେ ସ୍ୱାସ୍ଥ୍ୟ କେନ୍ଦ୍ରଟିକୁ ଟେକି ଦେଇଛନ୍ତି। ତେବେ ଔଷଧ ନାଁରେ ରୋଗୀଙ୍କୁ ଏଠାରେ ମିଳୁଛି ଏକ୍ସପାୟାର ମେଡିସିନ। କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି ଉପାନ୍ତ ଅଞ୍ଚଳର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅସଲ ଚିତ୍ର। ଦେଖନ୍ତୁ ରିପୋର୍ଟ। ଦେଖନ୍ତୁ ଏ ଦୃଶ୍ୟକୁ, ଡାକ୍ତରଖାନାରେ ତାଲା ଝୁଲୁଛି। ଏ ଚିତ୍ର ହେଉଛି ମାଲକାନଗିରି ଜିଲ୍ଲା ବଣ୍ଡାଘାଟିର। ମୁଦୁଲିପଡ଼ାରେ ଥିବା ଏକମାତ୍ର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏମିତି ଚିତ୍ର ପ୍ରତିଦିନ ଦେଖିବାକୁ ମିଳେ। କାରଣ ସରକାରୀ ଅଫିସ ପରି ସମୟ ଅନୁସାରେ ଡାକ୍ତରଖାନା ଖୋଲନ୍ତି ଡାକ୍ତରବାବୁ। କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି ଉପାନ୍ତ ଅଞ୍ଚଳର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଏହି ଅସଲି ଚିତ୍ର। ଡାକ୍ତରଖାନାରେ ମେଡିକାଲ ଅଫିସରଙ୍କୁ ମିଶାଇ ମୋଟ 6 ଜଣ କର୍ମଚାରୀ ଅଛନ୍ତି। ହେଲେ ପ୍ରତିଦିନ 4ରୁ 6 ଘଣ୍ଟା ମାତ୍ର ଡାକ୍ତରଖାନା ଖୋଲା ରହେ। ଡାକ୍ତରଖାନା ଭିତରେ ଏକ ଫଳକ ମଧ୍ୟ ମରାଯାଇଛି, ଯେଉଁଥିରେ ଲେଖାଯାଇଛି ସକାଳ 8ରୁ 12 ଏବଂ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ କେବଳ ଡାକ୍ତରଖାନା ଖୋଲା ରହିବ। ଡାକ୍ତର ବାବୁଙ୍କ ଏ ସମୟ ସରଣୀକୁ ନେଇ ଅନେକ ହଇରାଣ ହରକତ ହୁଅନ୍ତି ରୋଗୀ। ଏ ସମ୍ପର୍କରେ ଅନେକ ଥର କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରାଯାଇଛି, କିନ୍ତୁ ଫଳ ଶୂନ।
ସବୁବେଳେ ଚିନ୍ତା କରୁଛୁ ଆଜ୍ଞା। ସବୁ ମିଟିଂ ଫିଟିଂ ବି କହିଲେ ବି କିଛି ସପୋର୍ଟିଂ ନେଉନାହାନ୍ତି ଅଫିସର ମାନେ। ଏଇଟା ଯେଉଁ ଝାଡ଼ା ବାନ୍ତି ପିଲା ଟକିକି ବଡ଼ ଲୋକ ବି ଝାଡ଼ା ବାନ୍ତି ହେଲେ ରାତି ବେଲେ ହଇରାଣ ହେଉଛୁ ଆଜ୍ଞା। ଫୋନ୍ କରିବ ଆମ୍ବୁଲାନ୍ସ କେଡ଼େ ବେଲେ ନେଉଛି, କେଡ଼େ ବେଲେ ନାହିଁ, ବେଶୀ ହଇରାଣରେ ପଡ଼ୁଛୁ।
ଆମର ରୋଗୀ ଆଇବ କି ଅସୁବିଧା ସୁବିଧା ଯେ ଝାଡ଼ା ବାନ୍ତି ହେବ, ଆମର ଦୂର ଦୂର ଗାଁ ଲୋକ ଚାଲି ଚାଲି ଆଇଲା ବେଳକୁ ବି 14 କିଲୋମିଟର 15 କିଲୋମିଟର ଅଛି, ରାତି ମିଶା ହେଇଯିବ। ତାଙ୍କୁ ଡାବା ଗଲେ ଆମେ ଟାଇମ୍ ବାଇ ଟାଇମ୍ ଆମେ ଖୋଲୁଛୁ, ଟାଇମ୍ ଓ ଟାଇମ୍ରେ ଆମେ ନା ପରମିସନ୍ ନେଇକରି ଆମେ ଏଇଟା କରୁଛୁ କହୁଛନ୍ତି।
ମାଲକାନଗିରି ବଣ୍ଡାଘାଟି ଅଞ୍ଚଳରେ ଦୁଇଟି ଗ୍ରାମ ପଞ୍ଚାୟତର 32ଟି ଗାଁର 8000 ଲୋକ ଏ ଡାକ୍ତରଖାନା ଉପରେ ନିର୍ଭର କରନ୍ତି। ପାହାଡ଼ ଜଙ୍ଗଲ ଅତିକ୍ରମ କରି ଆଦିମ ବଣ୍ଡା ଜନଜାତିର ରୋଗୀମାନେ ଆସନ୍ତି ଏ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ତେବେ ନିରୀହ ଆଦିବାସୀଙ୍କୁ ଏକ୍ସପାୟାର ମେଡିସିନ ଦିଆଯାଉଥିବା ଦେଖିବାକୁ ପାଇଛି କନକ ନ୍ୟୁଜ୍। ଜଣେ ଆୟୁଷ ଡାକ୍ତରଙ୍କ ସମେତ ଫାର୍ମାସିଷ୍ଟ, ଲ୍ୟାବ୍ ଟେକ୍ନିସିଆନ, ନର୍ସ, ଆଟେଣ୍ଡାଣ୍ଟଙ୍କୁ ମିଶାଇ 6 ଜଣ କର୍ମଚାରୀ ରହିଥିଲେ ମଧ୍ୟ ଅଧିକାଂଶ କର୍ମଚାରୀ ଏଠାରେ ଉପସ୍ଥିତ ରୁହନ୍ତି ନାହିଁ। କଣ କୁହନ୍ତି ଲ୍ୟାବ୍ ଟେକ୍ନିସିଆନ ଏବଂ ମେଡିକାଲ ଅଫିସର ଏ ସମ୍ପର୍କରେ ଶୁଣନ୍ତୁ।
ନା, ନିୟମ ଆମର କିଛି କରାହେଇନି ଯେ ଆମେ ପଚାରିଥିଲୁ ସିଏସ୍ସିରେ, ସିଏସ୍ସି ବାଲା କହିଲେ ଯେ ହଁ, ତୁମେ ତ ପେସେଣ୍ଟ ଅଛ, ତୁମର ଗୋଟେ ନିର୍ଦ୍ଦିଷ୍ଟ ଏମିତି ଟାଇମ୍ କରିଦିଅ। ତାପରେ ଟାଇମ୍ ଚାର୍ଟ ଆମର ଡକ୍ଟର ଅଛନ୍ତି, ଆୟୁଷ doctor, pharmacist, PC, NM, attendant.
ଆମେ ଟାଇମ୍ ଯେଉଁଟା ରହୁଛୁ 8ଟାରୁ 12ଟା ଆମେ ଆସୁଛୁ, ଇଏ କରୁଛୁ, 1ଟା ପର୍ଯ୍ୟନ୍ତ ବି ରହୁଛୁ। ପେସେଣ୍ଟ ରହିଲେ 1 2ଟା ପର୍ଯ୍ୟନ୍ତ ବି ରହିଯାଉଛୁ। ତାପରେ ଖାଇଦେଇକି ଆସୁଛୁ, ଆସିଲା ପରେ ପୁଣି କେତେବେଳେ 5ଟା 6ଟା 7ଟା ପର୍ଯ୍ୟନ୍ତ ବି ରହିଯାଉଛୁ।
ଦୁର୍ଗମ ବଣ୍ଡାଘାଟିରେ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ସରକାରୀ କଳ ବିଫଳ ହେବା ପରେ ଅଞ୍ଚଳରେ ରୋଗୀ ସେବା ଯୋଗାଇବା ଲାଗି ଏକ ବେସରକାରୀ ସଂସ୍ଥା ସହିତ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି ରାଜ୍ୟ ସରକାର। ତେବେ ସ୍ୱାସ୍ଥ୍ୟ ସେବାର ଘରୋଇକରଣ ପରେ ଏ ହେଉଛି ବଣ୍ଡାଘାଟିର ରୋଗୀ ସେବାର ଚିତ୍ର।
ଡାକ୍ତରଖାନାରେ ଝୁଲୁଛି ତାଲା। ବଣ୍ଡାଘାଟିର ଆଦିମ ଜନଜାତିଙ୍କୁ ଉଚିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲାଗି 2013 ମସିହାରେ ଏନ୍ଜିଓ ହାତରେ ଟେକି ଦେଇଥିଲେ ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟି। ତେବେ ଏପର୍ଯ୍ୟନ୍ତ କିନ୍ତୁ ବଣ୍ଡାଘାଟିରେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ କୌଣସି ପ୍ରକାର ସୁଧାର ଆସିପାରିନାହିଁ। ତେବେ କେବେ ବଣ୍ଡା ଜନଜାତିର ଆଦିବାସୀମାନେ ଉଚିତ ସ୍ୱାସ୍ଥ୍ୟ ସେବା ପାଇପାରିବେ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ବଣ୍ଡାଘାଟିରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।